ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଭାରତୀୟ ଜନତା ପାର୍ଟିର ପ୍ରଥମ ସକ୍ରିୟ ସଦସ୍ୟ ହୋଇ ଦଳର ଦେଶବ୍ୟାପୀ ସକ୍ରିୟ ସଦସ୍ୟତା ଅଭିଯାନ ଆରମ୍ଭ କରିଥିଲେ। ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଏବଂ ଜାତୀୟ ସଦସ୍ୟତା ଅଭିଯାନର ସଂଯୋଜକ ବିନୋଦ ତାୱଡେଙ୍କ ଉପସ୍ଥିତିରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଦଳର ସାଙ୍ଗଠନ ପର୍ବ ସଦସ୍ୟତା ଅଭିଯାନ 2024ର ପରବର୍ତ୍ତୀ ପର୍ଯ୍ୟାୟକୁ ଚିହ୍ନିତ କରିଛି। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଘଟଣାର ଫଟୋ ସେୟାର କରି ବିଜେପିର ପ୍ରଥମ ସକ୍ରିୟ ସଦସ୍ୟ ହୋଇଥିବାରୁ ଗର୍ବ ଅନୁଭବ କରିଛନ୍ତି। ରାସ୍ତା ପାଇଁ ରାସ୍ତା ରୋକ କଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ସିମୋର ବାଙ୍କି ମୁଖ୍ୟ ରାସ୍ତାର ଦିନିଆରୀ ଛକଠାରେ। ନୀଳକଣ୍ଠପୁର ଦିନିଆରୀକୁ ପକ୍କା ରାସ୍ତା ନଥିବାରୁ ଦୀର୍ଘଦିନ ଧରି ଅଭିଯୋଗ କରିଆସୁଥିଲେ ସ୍ଥାନୀୟ ଗ୍ରାମବାସୀ। ଏପରିକି ଏହି ରାସ୍ତା ଦେଇ ଯାତାୟାତ କରିବା କଷ୍ଟକର ହେଉଥିଲା ଗାଁ ଲୋକଙ୍କ ପାଇଁ। ସାଧାରଣ ରୋଗରେ ପଡ଼ିଲେ ଗାଁକୁ ଆମ୍ବୁଲାନ୍ସ ବି ଯାଇପାରୁନଥିଲା। ଲୋକଙ୍କ ସମସ୍ୟା ଜାଣି ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେଥିପାଇଁ ଆଜି ଶତାଧିକ ମହିଳା ଦିନିଆରୀଠାରେ ରାସ୍ତାରୋକ କରିଛନ୍ତି। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ଗାଡ଼ିକୁ ଅଟକାଇବା ଫଳରେ ଯାତାୟାତ ଠପ୍ ହୋଇଛି। ଯେ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଅବରୋଧକାରୀଙ୍କ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଅବରୋଧକାରୀ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବଉଳାବନ୍ଧ ପଞ୍ଚାୟତର ଇଚ୍ଛାପୁର ଗ୍ରାମର ଶରତ ପ୍ରଧାନଙ୍କ ଦେଢ଼ ବର୍ଷ ହେବ ଦୁଇଟି କିଡନୀ ଖରାପ ହୋଇଯାଇଛି। ଅର୍ଥାଭାବରୁ ହୋଇପାରୁନାହିଁ ଚିକିତ୍ସା। ଏଥିପାଇଁ ତାଙ୍କର ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପରିବାର କହିଲେ ତାଙ୍କ ପତ୍ନୀ, ଦୁଇ ଝିଅ, ଗୋଟେ ପୁଅ। ବିଲବାଡ଼ି କହିଲେ କିଛି ନାହିଁ। ରାସନ ଚାଉଳ ହିଁ ଏକମାତ୍ର ଭରସା। ଶରତ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ପରେ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର କହୁଛନ୍ତି 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରେ। ସେଥିପାଇଁ ସରକାରୀ ସ୍ତରରେ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଶରତ ପ୍ରଧାନ ଆକୁଳ ନିବେଦନ କରିଛନ୍ତି। ଭକ୍ତ ସାଲବେଗ ପୀଠ ପରିସରରେ ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ 57ତମ କୁମାର ଉତ୍ସବ ଚଳିତ ମାସ 17, 18, 19 ତାରିଖ 3 ଦିନ ଧରି ପୁରୀ ଶରଧାବାଲି ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେବ। ଏନେଇ ସୂଚନା ଦେଇଛନ୍ତି ଅନୁଷ୍ଠାନର ସମ୍ପାଦକ ସ୍ୱାଧୀନ ପଣ୍ଡା। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ଚକ୍ରଧର ମହାପାତ୍ର, ଅମରେନ୍ଦ୍ର ପାଇକରାୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଉପଦେଷ୍ଟା ସରସ୍ୱତୀ ପାତ୍ର, ବିଦୁଲତା ଆଚାର୍ଯ୍ୟ, ରତନ କୁମାର ଦାସ, ସୁକାନ୍ତ ପଣ୍ଡା, ଗୌରୀଶଙ୍କର ସାମନ୍ତରାୟ, ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। 57ତମ କୁମାର ଉତ୍ସବ କୁମାର ଉତ୍ସବ ସମିତି ତରଫରୁ ଆସନ୍ତା 16, 17, 18, 19 3 ଦିନ ଧରି ମୁକ୍ତ ଆକାଶ ରଙ୍ଗମଞ୍ଚ ଠାରେ ଅନୁଷ୍ଠିତ ହେବ। ଏ 3 ଦିନର ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଆମ ଓଡ଼ିଶାର ସମସ୍ତ ଅଞ୍ଚଳରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଦଳ ଆସିବେ ଏବଂ ସମସ୍ତେ କେବଳ ଆମର ପରମ୍ପରା, ଆମ ଐତିହ୍ୟକୁ ରକ୍ଷା କରି କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ ପୂର୍ବ ବର୍ଷ ଭଳି। ଏବଂ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ତରଫରୁ ଓଡ଼ିଶାର ସମସ୍ତଙ୍କୁ ଏବଂ ପୁରୀବାସୀଙ୍କୁ ଏ କାର୍ଯ୍ୟକ୍ରମ କିଭଳି ଭାବରେ ସମସ୍ତେ ଉପଭୋଗ କରିବେ, ଆପଣମାନେ ଜଣାଇବେ।
ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନାର କୁସୁବେଣ୍ଟି ଗାଁରେ ଅଭାବନୀୟ ଘଟଣା ଘଟିଛି। ଆଜି ସକାଳୁ ପାରିବାରିକ କଳହକୁ ନେଇ ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀ ଓ ପୁତୁରାକୁ ହାଣି ଦେଇଛନ୍ତି କାଳୁ। ସ୍ତ୍ରୀର ଚିତ୍କାର ଶୁଣି ଗାଁ ଲୋକେ ପହଞ୍ଚି କାଳୁକୁ ବାନ୍ଧି ଅଟକ ରଖିବା ସହିତ ସ୍ତ୍ରୀ ଓ ପୁତୁରାକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଥିଲେ। ପୁତୁରାର ଅବସ୍ଥା ଗୁରୁତର ହୋଇଥିବାରୁ ତାକୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଗଲା। ସେଠାରେ ଡାକ୍ତର ପୁତୁରାକୁ ମୃତ ଘୋଷଣା କରିଥିଲେ। ପରେ ସ୍ତ୍ରୀ ଅବସ୍ଥା ଗୁରୁତର ହେବାରୁ ପୁରୀ ଜିଲ୍ଲା ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଗାଁ ଲୋକଙ୍କଠାରୁ ଖବର ପାଇ କୁସୁବେଣ୍ଟି ଗାଁ ପୋଲିସ ପହଞ୍ଚିଛି। ଅଭିଯୁକ୍ତ କାଳୁକୁ ଥାନାକୁ ଆଣି ଥାନାରେ ଅଟକ ରଖିଛି। ବାପା ସାଜିଲା ଶୈତାନ। ନିଜ ଜନ୍ମ ଦେବା ଶିଶୁ କନ୍ୟାକୁ ଛୁରା ମାରି ହତ୍ୟା କରିଛି ପିଶାଚ ବାପା। ଏଭଳି ଦୁଃଖଦ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଦେରାଗୁଡ଼ା ପଞ୍ଚାୟତରେ। ଦେରାଗୁଡ଼ା ପଞ୍ଚାୟତର ଆର୍ଏସ୍ସି 14 ଗ୍ରାମରେ ପଡ଼ୋଶୀ ଘରେ ଖେଳୁଥିବା ସମୟରେ ବାପା ସଞ୍ଜୀବ ଭତ୍ରା ଛୁରୀ ମାରି ହତ୍ୟା କରିଛନ୍ତି। କୁନି ଝିଅର ଚିତ୍କାର ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ରକ୍ତାକ୍ତ ଅବସ୍ଥାରେ ବ୍ଲେସିକୁ ନେଇ ଚିତ୍ରକୋଣ୍ଡା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହସ୍ପିଟାଲ ପହଞ୍ଚିବା ବେଳକୁ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଛି। ତେବେ ଘଟଣାସ୍ଥଳରୁ ହତ୍ୟାକାରୀ ପିଶାଚ ବାପାର ଫେରାର ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ବର୍ତ୍ତମାନ ଚିତ୍ରକୋଣ୍ଡା ପୋଲିସ ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପ୍ରୟାସ ଆରମ୍ଭ କରିଛି ପୋଲିସ। ନବରଙ୍ଗପୁର ଭସାଣିର ଛୁରାମାଡ଼ ଘଟଣାରେ ମୃତ ଯୁବକର ଶବକୁ ସହରସ୍ଥିତ ବସଷ୍ଟାଣ୍ଡ ଛକରେ ରଖି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଦଣ୍ଡାସୀ ସାହି ବାସିନ୍ଦା। ମୃତକଙ୍କ ପରିବାର ବର୍ଗଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ସହ ସମସ୍ତ ଦୋଷୀଙ୍କୁ ତୁରନ୍ତ ଗିରଫ ଦାବି କରିଥିଲେ। ତାଙ୍କ ପରିବାରରେ କୌଣସି ରୋଜଗାରକ୍ଷମ ବ୍ୟକ୍ତି ନଥିବା କାରଣରୁ ତାଙ୍କ ପରିବାରକୁ କ୍ଷତିପୂରଣ ରାଶି ଆବଶ୍ୟକ ବୋଲି ସମସ୍ତେ ସାହି ବାସିନ୍ଦା ଦାବି କରୁଛନ୍ତି। ଅନ୍ୟ ଆହତ ବ୍ୟକ୍ତିର ସମସ୍ତ ଚିକିତ୍ସା ମାଗଣାରେ କରିବା ସହ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ସାହି ବାସିନ୍ଦା। ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ, ଏସ୍ଡିପିଓ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା ଓ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ଏଠି ମାରାଗଲା ଆମ ଭାଇକୁ ସାର୍, ହତ୍ୟା କରାଗଲା। ତାକୁ ଦଣ୍ଡ, ତାକୁ ନ୍ୟାୟ ଦରକାର। ଆମକୁ କିଏ ବି ନାହିଁ, ଆମେ ତିନି ଭଉଣୀ ଏକା ଅଛୁ। ଆମକୁ ମା ନାହିଁ, ବାପା ନାହିଁ, କିଏ ନାହିଁ। ତାର ନ୍ୟାୟ ଦରକାର, ତାକୁ ନ୍ୟାୟ ଦିଅ, ଏତିକି ଏକା ଆମେ ଚାହୁଁଛୁ। ଆମକୁ ଫାଶୀ ଦଣ୍ଡ ଦିଅ ଯିଏ ମାରିଲେ ତାକୁ। ପଇସା 20 ଲକ୍ଷ କରିଦିଅ, ଆମର ସାହାଯ୍ୟ କର। ଆମକୁ କିଏ ବି ନାହିଁ, ମା ନାହିଁ, ବାପା ନାହିଁ, କିଏ ନାହିଁ, ଆମକୁ ସାହାଯ୍ୟ କର।
କଳାହାଣ୍ଡିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନର୍ଲା ବ୍ଲକର ବିଲାଟ ଗାଁର ଦୁଇ ଜଣ ସାଙ୍ଗ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି।
ଜଣେ 19 ବର୍ଷୀୟା ଯୁବତୀ ନେନା ଦୁର୍ଗା ଓ 16 ବର୍ଷୀୟା ରିଙ୍କି ହରିଜନ ଦୁଇ ସାଙ୍ଗ ନିକଟସ୍ଥ ସାନ୍ଦୁଲ ନଦୀକୁ ପ୍ରତିଦିନ ଭଳି ଆଜି ମଧ୍ୟ ଗାଧୋଇବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ନଦୀକୁ ଯାଇଥିଲା, ହେଲେ ସେ ଠିକ୍ ଭାବେ ପହଁରିବା ଜାଣିନଥିଲା। ଆଉ ଟିକେ ଦୂରକୁ ଗଲାବେଳେ ଅସାବଧାନତା ଯୋଗୁଁ ପାଣିରେ ବୁଡ଼ି ଯାଇଥିଲା। ଅନ୍ୟ ଜଣେ ତାକୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ପାଣିରେ ବୁଡ଼ି ଯାଇଥିଲା। ପାଣିରେ ବୁଡ଼ି ଦୁହିଁଙ୍କ ଜୀବନ ଚାଲିଯାଇଥିଲା। ପରେ ଘଟଣାସ୍ଥଳରେ ଦମକଳ ବାହିନୀ ଓ ନର୍ଲା ପୋଲିସ ସହାୟତାରେ ମୃତ ଶରୀର ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ଏମ୍ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଏହି ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ନଦୀ ଗାଧି ଯାଇଥିଲୁ। ତାପରେ ହେ ବଡ଼ଟା ନାଇଁ ସେ ହେ ନଦୀ ଭିତରେ ଗଲା, ପହଁରି ଜାନସି ତ ବୋଲିକରି ଗଲା। ତାରପରେ ସେ ଟିକେ ଖୁବ୍ ପାନି ଆସିଲା ତ ତାକେ ପୁରା ଘିଚି ନେଲା ସେ ପାନି, ତ ହେ ବି ଗଲା ତାର ପାଖକେ। ଦୁଇଟା ଲୋକ ଉଙ୍ଗା ଉଙ୍ଗି ହେଲେ ତାର ତ ଖୁବ୍ ଭିତରେ ଗଲେ। ଆମେ ଧରି ନାଇଁ ପାରେ, ଆମେ ପହଁରି ବି ନାଇଁ ଜାନୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 79ତମ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ସହ ଆଜି ପୁରୀ ବିଜୁ ଜନତା ଦଳ ପକ୍ଷରୁ ତାଙ୍କ ସୁସ୍ଥ ଜୀବନ କାମନା କରି କିଭଳି ବାକି ଥିବା କାମ କରିପାରିବେ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ପାକିସ୍ତାନରେ ଭାରତର ବୈଷୟିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଜୋରଦାର ସ୍ୱାଗତ। ସେଠାରେ ଏସସିଓ ଶିଖର ସମ୍ମିଳନୀରେ ସାମିଲ ହୋଇଛନ୍ତି ଏସ୍ ଜୟଶଙ୍କର। ପ୍ରଧାନମନ୍ତ୍ରୀ ଶହବାଜଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ହେବା ନେଇ ଚର୍ଚ୍ଚା ହେଉଛି। 9 ବର୍ଷ ପରେ ଏହା ହେଉଛି ଭାରତ ବୈଦେଶିକ ମନ୍ତ୍ରୀଙ୍କ ପ୍ରଥମ ପାକିସ୍ତାନ ଗସ୍ତ।